କାଶ୍ମୀରର ପହଲଗାମରେ ଆଇଟିବିପି ଯବାନଙ୍କର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ 7 ଯବାନଙ୍କର ଏନେକି ମୃତ୍ୟୁ ହୋଇଛି। ଯବାନମାନେ ଚନ୍ଦନବାରୀରୁ ପହଲଗାମ ଯାଉଥିବା ବେଳେ ନଈକୁ ବସ୍ଟି ଖସି ପଡ଼ିଥିଲା। ଏହି ଯବାନମାନେ ଅମରନାଥ ଯାତ୍ରା ଡ୍ୟୁଟିରୁ ଫେରୁଥିଲେ। ତେବେ ସୂଚନା ଅନୁସାରେ ବସ୍ରେ 37 ଜଣ ଆଇଟିବିପି ଯବାନ ଏବଂ 2 ଜଣ କାଶ୍ମୀର ପୋଲିସ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ଭାବରେ ବର୍ତ୍ତମାନ ସୂଚନା ମିଳିଛି।
हमारे जवान आज वापस लौट रहे थे चंदनवाड़ी से पहलगाम की तरफ और लगभग पहलगाम से 6 किलोमीटर पहले जो बस थी उस पर चालक का नियंत्रण खोया। कारणों का पता बाद में लग पाएगा, लेकिन लगभग 40 लोग सवार थे, जिसमें कि आईटीबीपी के 37 जवानों की मुझे सूचना है जो उस बस में सवार थे। और ये बस नीचे गिरी है लगभग 60 मीटर रिवर बेड पे और बस काफी क्षतिग्रस्त हो गई। बस के साथ जो आगे पीछे हमारे जवान चल रहे थे, जो बसें चल रही थी और बाकी का भी जो हमारा कॉन्वॉय था, उसमें जवानों ने रश किया और लोगों को तुरंत निकाला और लोगों को कोशिश की कि कम से कम नुकसान हो। उनको ऊपर सड़क मार्ग पर लाया गया और वहां से एम्बुलेंसेस के माध्यम से हॉस्पिटल्स में भेजा गया है। दुर्भाग्यपूर्ण तरीके से हमारे 6 जवानों की इसमें मृत्यु की मुझे अभी सूचना मिली है और जितने भी बस में सवार थे, ऑलमोस्ट 30 लोग थे, उनको कुछ ना कुछ इंजरी हुई है, जिसमें कि ऐसा कहा जा रहा है कि ऑलमोस्ट 7 से 10 लोगों की जो स्थिति है वो उस पर नजर बनाए हुए हैं डॉक्टर। स्थिति उनकी जो क्रिटिकल है।
ଅଧିକ ସୂଚନା ପାଇଁ ଆମର ପ୍ରତିନିଧି, ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ, 6 ଯବାନଙ୍କର ଏନେକି ମୃତ୍ୟୁ ହୋଇଛି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେତେ ବାଟରେ ପହଞ୍ଚିଛି? ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ? କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ 37 ଜଣ ଏବଂ ଜାମ୍ମୁ କାଶ୍ମୀରର ଯବାନ 2 ଜଣ, ସମ୍ପୂର୍ଣ୍ଣ 39 ଜଣ ସୈନ୍ୟ ବା ସେମାନେ ଯେଭଳି ଭାବେ ବସରେ ଯାତ୍ରା କରୁଥିଲେ ଏବଂ ବସଟି ଖାଇ ମଧ୍ୟକୁ ଖସି ପଡିଲା ଏବଂ ଏବେ ତାଙ୍କ ଯାହା ଖବର ଆସିଛି, 6 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ବା ଶହୀଦ ହୋଇଛନ୍ତି। ଆଉ ଅନ୍ୟମାନଙ୍କୁ ଏୟାର ଲିଫ୍ଟ କରାଯାଇ ଆର୍ମି ହସ୍ପିଟାଲ ଶ୍ରୀନଗରରେ ସେଠାରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତି ଉପରେ ମଧ୍ୟ ପ୍ରାଥମିକ ଅନୁସନ୍ଧାନ କରାଯାଉଛି। କୋଉ ପରିସ୍ଥିତିରେ ବ୍ରେକ୍ ଫେଲ୍ ହେଲା ଏବଂ ବସଟି ବାସ୍ତବରେ ଆଗରୁ ଠିକ ଥିଲା କି ତାର କିଛି ମେକାନିକାଲ ପ୍ରୋବ୍ଲେମ ଥିଲା, ଇଏ ନେଇକି ମଧ୍ୟ ଅନୁସନ୍ଧାନ କରାଯାଉଛି। ତେବେ ସବୁଠୁ ପ୍ରାଥମିକତା ଥିଲା କିଭଳି ଯବାନ ମାନଙ୍କୁ ଉଦ୍ଧାର କରାଯାଇକି ଆର୍ମି ହସ୍ପିଟାଲକୁ ଅଣାଯିବ, ସେ ବ୍ୟବସ୍ଥା ତ ହୋଇସାରିଛି। ଏୟାରଲିଫ୍ଟ କରାଗଲା, ଆର୍ମି ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହଉଛନ୍ତି। ତେବେ ବିଶେଷ ଭାବେ ଯାହା ଖବର ରହିଥିଲା ଯେ ଜାନୁଆରୀରୁ ପହଲଗାମ ଅଭିମୁଖେ ବସଟି ଆସୁଥିଲା ଏବଂ ସେଥିରେ 39 ଜଣ ଆଇଟିବିପି ଏବଂ ଜାମ୍ମୁ କାଶ୍ମୀରର 2 ଜଣ ସୋଲଜର ଥିଲେ, ଯୋଉମାନେ କି ସେମାନେ ବସରେ ଆସୁଥିଲେ ଏବଂ ବସଟି ହଠାତ୍ ବ୍ରେକ୍ ଫେଲ୍ ହେଲା ଏବଂ ଖାଇ ମଧ୍ୟକୁ ତଳକୁ ଖସି ପଡିଲା। ତଳେ ମଧ୍ୟ ପ୍ରଭାବିତ ନଦୀ ମଧ୍ୟ ଥିଲା, ଯାହାଫଳରେ ତୁରନ୍ତ ସେଠାରେ ଉପସ୍ଥିତ ଥିବା ସେନା ଉଦ୍ଧାର କାର୍ଯ୍ୟରେ ଲାଗି ପଡିଲେ ଏବଂ ଉଦ୍ଧାର କରି ପ୍ରାୟ 6 ଜଣ ତ ଯାହାହେଲେ ବି ସେ ଅନ୍ the spot ତାଙ୍କର ଡେଥ୍ ହୋଇଥିବା ନେଇ କନଫର୍ମ ହେଇଗଲା। ଆଉ ସମସ୍ତଙ୍କୁ ଲିଫ୍ଟ କରାଯାଇ ଶ୍ରୀନଗରରେ ଟ୍ରିଟମେଣ୍ଟ ପ୍ରଦାନ କରାଯାଉଛି। ସବୁଠୁ ବଡ କଥା ହଉଛି କି ଏଭଳି ପରିସ୍ଥିତି ସେଠାରେ କିଭଳି ହେଲା ଏବଂ ପାଗ ଯଦି ଖରାପ ଥିଲା, ସେ ସବୁ ନେଇକି ଆଇଟିବିପି ଯବାନ ପାଖରେ ଖବର ଥିଲା କି ଯୋଉ ଡ୍ରାଇଭର ଥିଲେ ବା ସାଥିରେ ଯୋଉମାନେ ଡ୍ରାଇଭର ଥିଲେ ସେମାନଙ୍କୁ ଜଣାଥିଲା କି, ଏ ନେଇକି ପ୍ରାଥମିକ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଅନ୍ୟ ଯୋଉମାନେ ଇଞ୍ଜୁରି ହେଇଛନ୍ତି ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି ଆର୍ମି ହସ୍ପିଟାଲ ଶ୍ରୀନଗରରେ।
ଶିବାନନ୍ଦ, ଯୋଉ ସିନିୟର ଅଧିକାରୀମାନେ ରହିଛନ୍ତି ସେମାନେ କଣ କହୁଛନ୍ତି ଏ ବାବଦରେ? ଏଇ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ହୋଇଥାଇପାରେ? ଯୋଉ ବ୍ରେକ୍ ଫେଲ୍ କଥା କୁହାଯାଉଛି, ଇଏ କାରଣ ରହୁଛି ନା ଆଉ କିଛି ଯାନ୍ତ୍ରିକ ତ୍ରୁଟି ବା ଆଉ କୌଣସି କାରଣ ହୋଇଥାଇପାରେ? ଇନଭେଷ୍ଟିଗେସନ ବର୍ତ୍ତମାନ କିଭଳି ଚାଲିଛି ଏବଂ ଏ ଦିଗରେ ସିନିୟର ଅଫିସର୍ସ ମାନେ କଣ ସେମାନେ କହୁଛନ୍ତି ଏ ବାବଦରେ ଏବଂ ଅବସ୍ଥା ଯୋଉ ବାକି ଯୋଉ ଯବାନମାନେ ଥିଲେ ସେମାନଙ୍କର ଅବସ୍ଥା ବାବଦରେ କିଭଳି ସେମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ସିନିୟର ଅଫିସିଆଲ୍ସ ଅଛନ୍ତି ତାଙ୍କ ସୂତ୍ରରୁ ଯାହା ଜଣାପଡିଛି ଯେ ସେମାନେ ପ୍ରାଥମିକ ଅନୁସନ୍ଧାନ ତ ଆରମ୍ଭ କରିଦେଇଛନ୍ତି, କିନ୍ତୁ ଏଇ ଯବାନ ମାନଙ୍କୁ ନିୟୋଜିତ କରାଯାଇଥିଲା ଅମରନାଥ ଯାତ୍ରା ସମୟରେ ଏବଂ ସେଠାରୁ ସେମାନେ ଫେରୁଥିଲେ ଏବଂ ଫେରିବା ବାଟରେ ଏଭଳି ଏକ ଅଘଟଣ ଘଟିଲା ଏବଂ ପହଲଗାମ ଅଭିମୁଖେ ଆସୁଥିବା ଆଉ କିଛି ବାଟ ଥିଲା ପହଲଗାମରେ ପହଞ୍ଚିବା ପାଇଁ, ସେଠାରେ ଏଭଳି ଅଘଟଣ ଘଟିଲା। କାହିଁକି ଘଟିଲା ଏବଂ ବ୍ରେକ୍ ଫେଲ୍ କାରଣ ନା ୟା ପଛରେ ଆଉ କିଛି ଷଡଯନ୍ତ୍ର ରହିଛି ନା, ସେ ନେଇ ତ ପ୍ରାଥମିକ ତଦନ୍ତ ଆରମ୍ଭ ହଉଛି। କିନ୍ତୁ ସବୁଠୁ ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଯେ ବର୍ଷା ହଉଥିଲା ଏବଂ ସେ ଅଞ୍ଚଳରେ ପ୍ରାୟ ସବୁବେଳେ ମୌସୁମ।
ଶିବାନନ୍ଦ, ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।